ଘରୋଇ ଇଞ୍ଜିନିୟର କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି। ଜଣେ ଯୁବକ ତାଙ୍କୁ ଝାଡ଼ଖଣ୍ଡର ଚକ୍ରଧରପୁର ଡାକି ନେଇ ସେଠାରେ ଏକ ଘରେ ବନ୍ଦ କରି ରଖିଥିଲେ। 2 ଦିନ ଧରି ତାଙ୍କୁ ସେହି ଘରେ 6 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଦୁଷ୍କର୍ମ ପରେ ଯୁବତୀଙ୍କୁ ଜଙ୍ଗଲରେ ଫୋପାଡ଼ି ପଳାଇଥିଲେ। ମୁମୂର୍ଷୁ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଏନେଇ ଜିଆରପିରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ରାଉରକେଲାରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଖବର ଆସି ପହଞ୍ଚିଛି। ଜଣେ ଯୁବକ ତାଙ୍କୁ ଝାଡ଼ଖଣ୍ଡର ଚକ୍ରଧରପୁର ଡାକି ନେଇ ସେଠାରେ ଏକ ଘରେ ବନ୍ଦ କରି ରଖିଥିଲେ। 2 ଦିନ ଧରି ତାଙ୍କୁ ସେହି ଘରେ 6 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଦୁଷ୍କର୍ମ ପରେ ଯୁବତୀଙ୍କୁ ଜଙ୍ଗଲରେ ଫୋପାଡ଼ି ପଳାଇଥିଲେ। ମୁମୂର୍ଷୁ ଅବସ୍ଥାରେ ଛାତ୍ରୀ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ଆଇଜିଏଚ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ଏନେଇ ଜିଆରପିରେ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।